ତିନି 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 କଣ୍ଟ୍ରେ।
ମାମା, ଚାରିଟା ଗୋଡ ଉଠା।
ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଫେସବୁକ୍ ବ୍ଲଗ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସମୟ ଏବେ 4ଟା। 4ଟା ବେଳେ ଆମର ଏପଟରେ ଚାଲିଛି ଗୋଟେ ଗୁପଚୁପ ପାର୍ଟି। ତ ସାଙ୍ଗମାନେ, ଶାଳୀ ଆମର ବନେଉଛନ୍ତି ଗୁପଚୁପ, ଏପଟେ ଚୁଲି ଲଗେଇଛନ୍ତି। ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଆଜିର ବ୍ଲଗରେ, ଗୁପଚୁପ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କେମିତି କଣ ହଉଛି। ଆଉ ଆଜିର ଟିକେ ହବ ଟିକେ ଅଲଗା ଟାଇପର ଇଣ୍ଟରେଷ୍ଟିଂ ବ୍ଲଗଟା ହବ। ଟିକେ ହଉଛି କଣ କି ମାନେ ଚ୍ୟାଲେଞ୍ଜିଂ ଟାଇପର ଗୋଟେ ହବ। ସମସ୍ତେ କିଏ କେତେଟା ଖାଉଛନ୍ତି ଆଉ ଶୁଭଲକ୍ଷ୍ମୀ ଆଉ ହଉଛି ପୁଅ, ଭାଉଜ, ମୁଁ, ଶାଳୀ ମ୍ୟାଡାମ ସବୁ କଣ୍ଟେଷ୍ଟ ଗୋଟେ ବ୍ଲଗ ହବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶାଳୀ ଆମର ଏପଟରେ ହଉଛି ଚୁଲି ଲଗେଇଲେଣି ଆଉ ଏପଟରେ ଆମର ଆସିଲାଣି। ବାବାରେ ବାବା, ଏ କଣ ପଞ୍ଚାୟତ ଖାଇବେ? ଗୋଟେ ପଞ୍ଚାୟତ ଖାଇବେ ଗୁପଚୁପ ଆମର।
ଏଇ ଯୋଉ ମେସିନ ଉପରେ।
ଓ ମାଇ ଗଡ୍, ଚୁଲି ସେପଟରେ ଆମର ଲାଗି ଯାଇଛି, କିନ୍ତୁ ଚୁଲି ଜଳୁ, ହଁ ଜଳୁଛି, ଟିକେ ଟିକେ ଜଳୁଛି।
ଦେ ମାମା ତଳେ।
ଖାଇବା ସରିନାହିଁ ତାଙ୍କର, କିନ୍ତୁ ଏପଟରେ ଆମର ପ୍ରସ୍ତୁତ ହେଇଗଲାଣି ଗୁପଚୁପ। ଏବେ ତାଙ୍କର ଲଞ୍ଚ ଟା ଚାଲିଥିଲା।
ଆମର ଗୁପଚୁପ।
ଗୁପଚୁପ ଖାଇବା ପାଇଁ କଣ ହଉଛନ୍ତି, ମାନେ ଚୁଲି ଜଳୁନାହିଁ ଆଉ।
ପବନଟା ଦଉଛି, ସେଟା ଚୁଲିଟା ଲାଗୁଛି କହୁଛି ଶାଳୀ ମ୍ୟାଡାମ।
ଖରା ବେଳେ ଆଉ ଶାଳୀ ମ୍ୟାଡାମ, ଆଉ ସେ ମ୍ୟାଡାମ ଲୋକ, ଆଉ ତାଙ୍କୁ ସାର୍ ଦେଖୁନ କେଡେ ବଡ ଟେଲର ମିସ୍ତ୍ରୀ ସିଏ। ଲକ୍ଷ
ସିଲେଇ କରିବାର ଅଛି, ମୋ କତିକି ଆସିବ।
ନା କଣ, କିଏ ଆଜି ହଉଛି ଶୁଭଲକ୍ଷ୍ମୀର ଆଉ ସାଇରାମର ଗୋଟେ ହବ ହଉଛି ଚ୍ୟାଲେଞ୍ଜିଂ। ରେଡି ତ ତମେ? ହଁ, ଦି ଜଣ ରେଡି ତ? ହଉ, ଯିଏ ମାନେ ହଉଛି ଖାଇବ ତାକୁ ପୁରସ୍କାର, ଗୋଟେ ବଡ ପୁରସ୍କାର ଦିଆଯିବ।
କେତେ ଟଙ୍କା ଦବ?
ଦିଆଯିବ ବଡ ପୁରସ୍କାର ଯିଏ
ଖରାପ କରିବ ଖାଇକି, ବାପା କଥାରେ ଜମା ବିଶ୍ୱାସ କରିବନି।
ହଁ ନା, ପେଟ ଖରାପ। ଚ୍ୟାଲେଞ୍ଜିଂ ଆଜି ଗୋଟେ ହବ ନା କଣ? ସାଇ ଫ୍ରେଣ୍ଡ ମାନଙ୍କୁ କହିଦେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କଣ ହଉଛି ଆପଣ ମାନେ ଜାଣିବେ।
କମଳା ଖାଉଛି, ପାଟିରେ ପଶିଯାଇଛି, ଆଉ କଥା କହିବନି।
ମାଉସୀ ଆମର ପକେଇ ଦେଇଛନ୍ତି ଗୁପଚୁପ ଦିଟା, କିନ୍ତୁ ହଉଛି ତେଲଟା ତାତି ନେଇ ବୋଲି ଫୁଲିଲାନି। ଆସ୍ତେ ଆସ୍ତେ କଣ ଫୁଲୁଛି ଭାଇ? ଏ ବାବା!
କେତେ ବଡ ଗୁପଚୁପ!
ଏ ବାବା, ବାବୁ କରିଛି ବ୍ଲଗ ଷ୍ଟାର୍ଟ କରିଛି ବାବୁ, ଦେଖିପାରୁଥିବେ।
ଦେଖନ୍ତୁ, ଗୁପଚୁପ ପଇଲା।
ଏତିକି ଗୁପଚୁପ ମାନେ ମିନିମମ୍ ଗୁପଚୁପ ଯୋଉମାନେ
413।
413।
ଗଣି ଯାଇଛୁ।
ମାନେ ଏତିକି ଗୁପଚୁପ ମାନେ ବାବୁ ଏଣା ନା ଏତିକି ମାନେ ଅନା ଏତିକି ଗୁପଚୁପ ମାନେ ମିନିମମ୍ ପିଲା କେତେ ଖାଇବେ? 10, 20, 30 ଜଣ ଖଣ୍ଡେ ଖାଇବେ। ଏ ଖାଇବା ପିଲା 20, 30 ଜଣ ଖାଇବେ।
ଓ ବାବା, ଦେଖ।
କଣ ବି ଏଇଟା ଫୁଲୁଛି?
ଏତେ ଦେଖ, କେତେ ଜୋରେ ଫୁଲୁଛି ଏରା।
ପକେଇଦେଲା ବୋଲି ଦି ତିନିଟା ଛୋଟ ଇଏ ହେଇଗଲା।
ଆଜି ପୁରା ପୁରା ବଢିଆ। ଖରାରେ ଦେଇଥିଲେ ବୋଲି ହେଲା ନା।
ଆଜି ପୁରା କଣ୍ଟେଷ୍ଟଟା ହବ ନା କଣ?
ଆଜି ପୁରା କଣ୍ଟ୍ରାଷ୍ଟ।
ଏ ବେପାର ମାନେ ଏଇଠି ଛାଡ଼ି ଦେଇକି ଏଇ ରାସ୍ତା କରରେ ହଉଛି ବେପାର କରି।
ବସି ବେପାର କରିବା, ଗୋଟେ ପାଲ ବିଛେଇ ଦବା।
ଗଳି ପଇଲା ଗୋଟେ।
ଏ ହେ, ଗୋଟେ ଗୁପଚୁପ ଦେଖନ୍ତୁ ନଷ୍ଟ ହେଇଗଲା।
ଏ ମୁଁ ଆଡେ ମୁଁ କଣ ତେଲ ତାତିନି ନା ହଉଛି?
ଆସ୍ତେ ଆସ୍ତେ ଫୁଲୁଛି ଆଉ।
ଗୋଟେ ଗୋଟେ ଫୁଲୁଛି, ଗୋଟେ ଏଡେ ଏଡେ ବଡ। ଏଇଟା ଏଡେ ଏଡେ ବଡ ତ ସେ ଗୁପଚୁପ ବାଲାଙ୍କ ପାଖରେ ରହିନଥାଏ।
ଏଟା ଖରା ଦେଇଦେଇଛି ତ ଟିକେ।
ଏଇ ପଇଲା।
ପବନଟା।
ପବନଟା ଦଉଛି, ଜାଳଟା ହଉଛି ଠିକ କଡେଇରେ ଠିକ ଇଏ ହଉନି।
ଫୁଲି ରହିଯିବ, ଆଉ ବାହାରିବନି।
ଟିକେ ଆଲୁ ଦେ। ଏଇ ଚାରି ପାଞ୍ଚଟା ପୁରା ମସ୍ତ ଫୁଲିଲା ନା କଣ?
ଫୁଲୁଛି, ଅଳ୍ପ ପୋକ ଫୁଲିବ, ବେଶୀ ପୋକ।
ଏଇ ପାଞ୍ଚଟା।
ଗଣି ଗଣିଆ ପକଉଛ କି?
ପୁରା ହେଇଗଲାଣି, ବେଲାରେ ବେଲେ ହେଇଗଲା ବାବୁ, ପୁରା ହେଇଗଲା। ମାଉସୀ ପୁରା ଆଜି ବେପାରଟି କରିବ।
ଆଜି ପୁରା ବେପାର ପୁରା।
ସେପଟେ ତୁ କାଇଁ କୁଲା ନେଲୁ?
ଆଉ ମୁଁ ପକେଇବି ଗୁପଚୁପ।
ତୁ ପକେଇ ପାରିବୁନି, ତୁ ଧର, ମୁଁ ଖାଲି ପକଉଛି।
ଚାରିଟା ଗୁପଚୁପ ପକେଇଲୁ, ପାଞ୍ଚଟା ବା।
ପକା ସେଥିପାଇଁ ଚୁଲିଟା ବା ଜଳୁନି। ଚୁଲିଟା ଆମର ହଉଛି ପବନ ଦଉଛି, ଯେହେତୁ ବାହାରେ ହଉଛି ପବନଟା ଦଉଛି।
ଏଇଠି ଗୋଡ଼ ଉପରେ ମୁଁ ପକେଇନି। ଗୋଡ଼ ଭଲ ନା କୋଉ ଥୋଇଲୁ ଗୋଡ଼ ଉପରେ?
ହଁ, ଚଳିବ ଚଳିବ ଚଳିବ। ଗୁପଚୁପ ଗଣି ଗଣିକା ଆମର ବାବୁ ପକଉଛି ଗୋଟେ କୁଲାରେ କୁଲେ ବା। ଏ ବାପ!
କେଜି ବା।
କେତେ ଟଙ୍କା କେଜି ନେଇଥିଲା? 85 ଟଙ୍କା।
ଏକ, ଦୁଇ, ଏକ ଭାଙ୍ଗି ଯାଇଛି।
ପକା, ଜଲ୍ଦି ପକା, ପକା। ଇଏ ଖାଇବ ଗୋ ସାହୁ ବାବୁ ଘର ଗୁପଚୁପ, ସାହୁ ବାବୁ ଘର ଗୁପଚୁପ। ଆଳୁ ଛଡା ହେଲା ଏପଟରେ। କଣ ସବୁ ବନା ମାନେ ପକେଇବ ଗୁପଚୁପରେ? ମଟର ଆଳୁ,
ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ। ପିଆଜ।
ପାଣି ଆମର ପୁରା ରେଡି ହେଇଯାଇଛି। ବାପା, କଣ ଦେଖାଯାଉଛି? କଣ ପଡିଛି ସବୁ? ପୁରା ବେଶୀ ହେଇଯିବ। କଣ ଶୁଖିଲା ଲଙ୍କାଟା ପକେଇକି ପୁରା ଇଏ କରିଦେଇଛ ଆଁ?
ଦେଶୀ ଲଙ୍କାଟା ପକେଇକି। ଗୁଣ୍ଡ କରିଛି।
ଜଷ୍ଟ ଏଇଖିନା ହାଲକେଇ ଖାଇଯିବ ବୋଲି ଏତିକି କରାହେଇଛି।
ଏଇନା କିଏ ଖାଇବ? ଚିକେନ ଭାତ ଖାଇକି ପେଟ ପୁରା ଟାଣି ଦଉଛି।
ତମ ଦେଇ ପାଇଁ ଖାଲି ଦେଇ ଖାଇଦେଇ ପଳେଇଲା ପରେ ତାପରେ ଆମର ଚାଲିବ ଇଏଟା।
ତମେ ଏବେ ଖାଇବନି?
ଏବେ ପଛରେ ଖାଇବା ଆଉ। ପିଆଜ କାଟିବ? ହଉ, କାଟ।
ଏ ଭାଇ, ଏତିକି ଧନିଆ ପତ୍ର ଆଣେ ବାଡରୁ।
ଦେଖିକିନା ହାତ କଟିଯିବ। ଏମିତି ବୁଲଉଛୁ ଯେ ପନିକି ଯେମିତି ହେଇଛି ତ ପୁରା ସରୁ।
ପାଇଁ ପାଇଁ କଟିବ। ମୋ ଦେଇ ପଳେଇବ ଆଜି, ମୋ ମନ ଦୁଃଖ।
ହଁ, ଦେଇକି ବାନ୍ଧିକି ରଖ।
ରଖିବା କଥା ହେଇଥିଲି, ରଖିଦେଇଥାନ୍ତି, ଆଉ ଛାଡ଼ି ନଥାନ୍ତି। କଞ୍ଚା ଲଙ୍କା ଦେଇନି।
ହଉ, ତମେ ରେଡି କର, ଆମେ ମଇଦାନ ଉପରକୁ ଯାଉଛୁ। ମଇଦାନ ଉପରେ ଟିକେ ବସିଥାଉ। ଗୁପଚୁପ ଚ୍ୟାଲେଞ୍ଜ ହେଇଗଲାଣି କିରେ ଆରମ୍ଭ? ଏ ବାପ, ଭାଇ ଭଉଣୀଙ୍କର ଚ୍ୟାଲେଞ୍ଜ। କିଏ କେତେଟା ଖାଉ ଦେଖିବା, କିଏ କେତେଟା ଖାଉ ଦେଖିବା।
ମୁଁ ଗୋଟେ ଖାଇସାରିଲିଣି।
ଗୋଟେ ଖାଇସାରିଲୁଣି ନା? ହଉ, ଏକ, ଦୁଇ, ବାବୁ ସେ ଖାଇଲା, ତିନି। ବାବୁ, ଶୁଭଲକ୍ଷ୍ମୀର ଦିଟା ହେଇଗଲା। ତୋର ସେଇ ଦିଟାରେ ବସିଛି। ଶୁଭଲକ୍ଷ୍ମୀ ଏଇ ତିନି ପଡିବ। ତିନି, ତିନି।
No, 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 no.
ତିନି, ତିନି, କଣ୍ଟ୍ରାଷ୍ଟ ତିନି, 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 ତିନି ହେଇଗଲା। ଚାରି, ଶୁଭଲକ୍ଷ୍ମୀ ଚାରି, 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 ଶୁଭଲକ୍ଷ୍ମୀ ଚାରି। ବେ ହାରିଗଲା, ବେ ହାରିଗଲା, ଗଲା ଆଉ 50 ଟଙ୍କା ଗଲା। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ଜିତିଗଲା, ଶୁଭଲକ୍ଷ୍ମୀ ଜିତିଗଲା। ପଇସା କଥା ଶୁଣି। ଏଇ ଚାରି, ତୋର ପାଞ୍ଚଟା ବା ତା ଚାରିଟା।
ଭାଇଆ, ପାଞ୍ଚଟା ହେଇଗଲା ଭାଇଆ, ପାଞ୍ଚଟା ହେଇଗଲା, ଦିଦିର ଛଅଟା ହେଇଗଲା।
ଯେତିକି। ଛଅ, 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 ଛଅ।
ମାଉସୀ ବେପାର କରୁଛି।
ଛଅ। ମାଉସୀଙ୍କର ବେପାର, ଗୁପଚୁପ ବେପାର। ମାଉସୀ କେତେଟା ଖାଇଲଣି? ଆଚ୍ଛା ଭାଇ, ଶୁଭଲକ୍ଷ୍ମୀ ସାତ, ଶୁଭଲକ୍ଷ୍ମୀ ସାତ। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ଜିତିଗଲା ରେ, ଶୁଭଲକ୍ଷ୍ମୀ ଜିତିଗଲା, ଶୁଭଲକ୍ଷ୍ମୀ ଜିତିଗଲା, ଗଲା ଆଉ।
ଭାଗ୍ୟକୁ ଲଙ୍କା ବାହାରିଲା।
ଜଲ୍ଦି ଜଲ୍ଦି ବାବୁ, ଟାଇମ ଆହୁରି ଅଛି, ଟାଇମ ସରିନାହିଁ।
ଲଙ୍କା ଖାଇଦେଲି। ସେ ଆଗରୁ ଯୋଉ ଗୋଟେ ଖାଇଦେଇଥିଲା।
ଏଇ ହାରିଗଲା ରେ, ହାରିଲା ରେ। କହିଲା ମୁଁ ଖଣ୍ଡେ ଧର ଟୋକା ମୁଁ ଝାରିବିନି। ଖଣ୍ଡେ ଧର ଟୋକା ଛାଡିଗଲା। ଆଁ? ଚିନି ଆଣିବ, ଚିନି ଆଣିକି ଛାଡିବନି। କହିଲା ମୁଁ ପାଇକ ଟୋକା ଛାଡିବିନି, ପାଇକ ଟୋକା ଛାଡିବନି। ତାର କେତେଟା ହେଲାଣି କଣ ଶୁଭଲକ୍ଷ୍ମୀର? ଶୁଭଲକ୍ଷ୍ମୀ ନଅଟା ହେଲାଣି। ତୋର ଆଁ? 12ଟା। ତୋର ଏଇ ସାତରେ ପଇଲା, ସାତରେ ପଇଲା। ଟାଇମ ଆହୁରି ଅଛି, ଆହୁରି 5 ମିନିଟ୍ ଅଛି, 5 ମିନିଟ୍ ଆହୁରି ଅଛି।
ଆରେ ଖଟା ପାଣି ଆଣିବ, ଖଟା ପାଣି ପେଟ ପୋଡ଼ିବ, ଅଳ୍ପ ଖାଅ।
କଣ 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 ତ ଖଣ୍ଡେ ତୋର ଟୋକା ଛାଡିଗଲା? ଆଁ, ଖଣ୍ଡେ ତୋର ଟୋକା ଛାଡିଗଲା। ଖାଲି କଥା ବଡ, ଖାଲି କଥା ବଡ।
ମୋର 14ଟା ହେଲା।
ଶୁଭଲକ୍ଷ୍ମୀର 14, 15 ପଇଲା ନାଇଁ ନା?
10ଟା।
ତୋର 10, 15 ସଇଲା ଆଉ, ସଇଲା, ହାରିଲା ଇଏ ଆଉ।
50 ଟଙ୍କା ନବ।
ହଁ, କହିଛି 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 ମାନେ ନେବୁ। ଆଉ କଣ ହେଲା?
ପଇସାଟା ପୁଅ ପାଇବ, ଲଙ୍କା ଖାଇଥିବ ସେ।
ଲଙ୍କା ଖାଉ।
ଖାଇନି ଲଙ୍କା।
ହଁ।
ଆମେ ଦି ଜଣ ତାହେଲେ ଗୋଟେ ଦିଅର ଭାଉଜ ଚ୍ୟାଲେଞ୍ଜ କରିବା।
ହଁ, ହବ ହବ, ସବୁ ହବ। ଆଜିର ବ୍ଲଗ ଟୋଟାଲ ଚ୍ୟାଲେଞ୍ଜିଂ ବ୍ଲଗଟା ହବ।
ହଁ, ମୁଁ ତ ଏଠି ବସି ବେପାର କରିବି, ଖାଇବ।
ବାବା, ନାଳ ବୋଲିଣି।
ହଁ, ମୋ ନାଳ ଗଲାଣି।
ତୋର କଣ କହିଲେ ଏଇନା
ତାର ପାଣି ବୋଇଲା। ହଗି ପକେଇବ ନା କଣ? ହଗି ପକେଇବ।
ମୋ ଛୁଆ ଖାଲି ହେଇଗଲାଣି। ଖାଲି ହେଇଗଲାଣି, ମୋ ମୁହଁଟା ପୁରା ଖାଲି ହେଇଗଲାଣି। ଦେଲା ଚିନି ଦେ ତ ଚିନି ଆଉ ଖାଇଛି।
ତ ବର୍ତ୍ତମାନ ଭାଉଜ ଦିଅର ଚ୍ୟାଲେଞ୍ଜ ହବ, କିଏ କେତେଟା ଖାଇପାରୁଛି, ବୁଝିଲ? କିଏ କଣ ଖାଇଲେଣି?
ଦିଟା ହେଇସାରିଲାଣି। ଖାଇଲେ ମୁଁ ପୁରେଇ ପାରିବିନି।
ମାମା ଚାରିଟା, ଗୋଡ ଉଠା।
ପାଞ୍ଚଟା, ଦିଟା।
ଆଗରୁ ଉଠେ।
ମାମୁଁ କହୁଛନ୍ତି କଣ ପାଇଁ ଏମିତି ପାଟି କରୁଛୁ?
ମାମା ସାତଟା, ପାଞ୍ଚ, ଛଅଟା, ସାତଟା, ଅପୁ ବାପା ତିନିଟା, ଚାରିଟା, ପାଞ୍ଚଟା। ମାଉସୀ ଆମର ଦଉଛନ୍ତି ଖାଲି ପସେଇକି ଶୀଘ୍ର ଶୀଘ୍ର, କାରଣ ସେମାନେ ପୁରା ଜୋର ଜୋରରେ ଲାଗି ପଡୁଛନ୍ତି ଖାଇବା ପାଇଁ। ଅପୁ ବାପାଙ୍କର ଛଅଟା ହେଲା, ମାମାଙ୍କର ଆଠଟା ହେଲା। ଅପୁ ବାପାଙ୍କର ସାତଟା ହେଲା, ମାମାଙ୍କର ନଅଟା ହେଲା। ଅପୁ ବାପାଙ୍କର ଆଠଟା ହେଲା, ମାମାଙ୍କର 10ଟା ହେଲା। ଆଜିକାର ୱିନ୍ ହେଇଗଲେ ମାମା, ମାମା, ମାମା। ମାମା ଆସିକି 12ଟା ଖାଇଲେଣି। ଅପା ମୁହଁରୁ ଖସିଗଲା, ତାମାନେ ଅପା ୱିନ୍ ହେଇପାରିବେନି।
କଣ ଏଟା ଯୋଡି କେମିତି ହେଲା?
ମାମା ଆସିକି 16ଟା ଖାଇଲେଣି, ଅପୁ ବାପା ଜମା ଖାଇଛନ୍ତି 13ଟା। ସଇଲା, ସବୁ କିଛି ଆମର ଖାଲି ହେଇଗଲା, ଆଉ ନାହିଁ। ଜମା ଚେପା ଚେପା ଗୁପଚୁପ ଆଉ ଦି ଚାରିଟା ପଡିଛି। ଆଜିକାର ୱିନ୍ ହେଇଗଲେ ମାମା, କାରଣ ଗୁପଚୁପ ସରିଲା ଭିତରେ ମାମା ବେଶୀ ଖାଇଛନ୍ତି, ସେଇଥିପାଇଁ ଆଜିକାର ୱିନ୍ ମାମା ବଛା ହେଲା।
ହଉ, ତ ଯଦି ମାମା ଅପା ଆଗରୁ ଯୋଉ ଗୁପଚୁପ ପୁରା ଖାଇଥିଲେ।
କାହିଁ, ଅପୁ ବାପା ଆଗରୁ ଗୁପଚୁପ ଖାଇନଥିଲେ।
ଆଗରୁ 10ଟା ଖାଇଥିଲେ।
ସାଙ୍ଗମାନେ କହିବେ କିଏ ୱିନ୍ ହେଲା, କିଏ ଅଧିକା ଖାଇଛି। ଫାଇନାଲି ଆମର ୱିନ୍ କରିଦେଇଛନ୍ତି ଶୁଭଲକ୍ଷ୍ମୀ, ଆଉ ବାବୁ ଆମର ହାରିଲେ। ଯେହେତୁ ଚ୍ୟାଲେଞ୍ଜରେ ଆମର 50 ଟଙ୍କା ଥିଲା, 50 ଟଙ୍କା ଯିଏ ଜିତିବ 50 ଟଙ୍କା ନବ, ସେଥିପାଇଁ ଶୁଭଲକ୍ଷ୍ମୀ ଆମର 50 ଟଙ୍କା ନଉଛନ୍ତି, ଜିତିଗଲେ। ଏପଟରେ ଇଏ ହାରିଗଲେ, ସେଥିପାଇଁ ସେ କାନ୍ଦୁଛନ୍ତି। କାହିଁକି ନା ହଉଛି ଚ୍ୟାଲେଞ୍ଜରେ ଯାହା କୁହା ହୁଏଥାଏ ସେଇଆ ହେଇଥାଏ। ତମେ ହାରିଲ ମାନେ ତମକୁ ପଇସା ଦିଆଯିବ ନାହିଁ, ହେଲା। ସୋ ଆମର ଚ୍ୟାଲେଞ୍ଜ ସରିଗଲା। ଏପଟରେ ହଉଛି ଭାଉଜ ଆଉ ଶୁଭଲକ୍ଷ୍ମୀ ଘରକୁ ବାହାରିଲେ। ଶାଳୀ ମ୍ୟାଡାମ ଆମର ନେଇକି ଯିବେ ଛାଡିବା ପାଇଁ। ପୁରା ଆତଙ୍କବାଦୀ ଭଳିଆ ଦେଖାଯାଉଛନ୍ତି, ପୁରା ମୁହଁରେ ବାନ୍ଧି ବୁନ୍ଧାଇକି ପୁରା ଆତଙ୍କବାଦୀ। ଆଉ ଇଏ ହାରିଲେ ମାନେ ହାରିଲେ, ହାରିବାର ନାହିଁ, ହାରିବାର ପଇସା ନାହିଁ ରେ ଭାଇ। ହାରିଲ ମାନେ ତମ ନାହିଁ ନା। ଜଲ୍ଦି ଆସ ରେ।
ସନ୍ଧ୍ୟା ହେଇଯିବ।
ଚାଲ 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 ଚାଲ, ଗାଡି ଷ୍ଟାର୍ଟ କର, ଚାଲ ଗାଡି ଷ୍ଟାର୍ଟ କର। ସେ ତାର ଓହୋ, ଚାଲନ୍ତୁ ଚାଲନ୍ତୁ, ଡ୍ରାଇଭର ମହାଶୟ ଚାଲନ୍ତୁ। ଆସ ଆସ ଆସ, ଲେଟ୍ କରନି, ଆସ। ଚାଲ ଚାଲ, ତମ ବିଦାୟର ରଜନୀ। ଓହୋ, ଡ୍ରାଇଭର ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ନେଇକି ଯିବ।
ଆଗରେ ଦେଇଦଉନୁ ବ୍ୟାଗ। କିଏ ଦିଟା ଧରିବ?
ଶୁଭଲକ୍ଷ୍ମୀ, ଖୁସି ତ ତମେ? ଗୁପଚୁପ ଖାଇଲ, ପଇସା ପଇସା ପାଇଲ।
ଦି ଆଡୁ ଫାଇଦା।
ଦେ ବ୍ୟାଗ।
ସିଏ ତାର।
ଆସିବେ ବାବୁନୁ, ବାବୁନୁ ଯିବୁ ନା ତୁ?
ଚାଲ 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 ଚାଲ, ବାଏ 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 ବାଏ।
ବାବୁନୁ, ବାବୁନୁ।
ଚାଲ ଚାଲ, ଶୁଭ।
ମତେ।
ଆଁ? ତୁ ହାରିଲୁ କଣ ପଇସା ପାଇଁ ନେବେ? ହାରିଲୁ କଣ ପଇସା ନେବୁ? ହାରିଲୁ ମାନେ ଫେର ଚ୍ୟାଲେଞ୍ଜିଂ ହବ, ତୋର ମୋର ଚ୍ୟାଲେଞ୍ଜିଂ ହବ। ଏ ଜିତିବୁ ତାହେଲେ ହଉଛି ପଇସା ନେବୁ। ଆଁ? ଜିତିବୁ। ନା ନାଇଁ, ପଇସା ନାହିଁ, ପଇସା ନାହିଁ।
ବିଲ ଫିଙ୍ଗିଦେବି।
ଆଁ? ଆରେ 10 ଟଙ୍କା ନେ।
10 ଟଙ୍କା।
ହଁ, 10 ଟଙ୍କା ନବୁ ଯଦି ହଁ ହଁ କି ନା?
10 ଟଙ୍କା।
ହଁ।
ଏକ୍ସଟ୍ରା।
ତୁ ହାରିବା ପିଲା କଣ ଅଧିକା ନିଅନ୍ତି କି? ଦେଖି।
10 ଟଙ୍କା।
10 ଟଙ୍କା ନା। ଫାଇନାଲି ହାରିବା ପିଲା 10 ଟଙ୍କା ପ୍ରାଇଜ ପାଇଲେ। ରାଜି ନାହାନ୍ତି 10 ଟଙ୍କା ନେବା ପାଇଁ। ନବ ନା ନାହିଁ?
ନା।
10 ଟଙ୍କା ବି ଯଦି ନ ନବ ମୁଁ ପୁରା ଦେବି। ମାନେ ଚାନ୍ସ ଗୋଟେ ଥର। ଏକ, ଦୁଇ, ତିନି, ସଇଲା।
ଖାଇଦେଇ ପଳେଇ ଆସିବି, ରଖିଦେବି।
ଖାଇଦେଇ ପଳେଇ ସାଙ୍ଗେ ସାଙ୍ଗେ।
ଆଉ ସାଙ୍ଗେ ସାଙ୍ଗେ ଗୁପଚୁପଟା ଖାଇଲି।
ତୁ ଗୁପଚୁପ ଖାଇଲୁ, ଫେର କୁଆଡେ ଯାଉଛୁ?
ଦୋକାନ ଖାଇଦେଇକି ଆସିବି ଦିଟା। ଖାଇଦେଇକି ଆସିବି।
ଟୋଟାଲ ଖାଇବା ପିଇବା ନାହିଁ, ଚାଲ ଘରକୁ ଯା, ଘରକୁ ଯା।
ଖାଇବି ନା।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହବ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଯାହା ବି ଆଜି ଚ୍ୟାଲେଞ୍ଜିଂ ବ୍ଲଗ୍ ଥିଲା, ଗୋଟେ ଛୋଟକାଟିଆ ମଜାଳିଆ ଚ୍ୟାଲେଞ୍ଜିଂ ବ୍ଲଗ୍ ଥିଲା। ଯେହେତୁ ମୋର ଏବେ ଗୋଡ଼ଟା ଖରାପ ଟିକେ ଅଛି, ସେଥିପାଇଁ ଟିକେ ବ୍ଲଗ୍ଟା ଟିକେ ବୁଲାବୁଲି ବ୍ଲଗ୍ ଟିକେ ହେଇପାରୁନି। ଯାହା ସବୁ ଖାଇବା ଉପରେ ଟିକେ ବ୍ଲଗ୍ ହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, tata, see you.